11 ବର୍ଷ ଯେଉଁ ବିଜୁ ଜନତା ଦଳରେ ମୁଁ ଅତି ନିଷ୍ଠାର ସହ ଥିଲି, କାମ କରୁଥିଲି, ପ୍ରତ୍ୟେକଟି ସମୟରେ ଦଳ ଯେଉଁ କାମ ମୋତେ ଦେଇଥିଲା, ଯେଉଁ ଦାୟିତ୍ୱ ମୋତେ ଦେଇଥିଲା, ତାକୁ ସୁଚାରୁ ରୂପେ ତୋଳାଇବାକୁ ସବୁବେଳେ ପରିଶ୍ରମ କରିଛି, ଚେଷ୍ଟା କରିଛି। ଏବଂ ସେ ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେତେ ଥର ବି ସେଠି ମୋତେ କହିବାର ସୁଯୋଗ ମିଳିଥାଏ, ସବୁଥରକ ମୁଁ ଠିଆ ହେଇକି ଯେତେବେଳେ କହିବା ଆରମ୍ଭ କରେ, ମୋ ମନ ଭିତରେ ଥାଏ କି ମୁଁ ଜଣେ ଓଡ଼ିଆ ପିଲାଟି କହୁଛି ଏଠି। କେତେ ବଡ଼ ବଡ଼ ନେତା, ମନ୍ତ୍ରୀ, ଓଡ଼ିଶାର କେତେ ବଡ଼ ବଡ଼ ଲୋକ, ଯେଉଁ ବିଜୁବାବୁଙ୍କ କଥା ବି ଆମେ କହୁଛୁ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ସିଏ ଦିନେ ସେଇ ଲୋକସଭାରେ ସେ ନିଜର ଭାଷଣ ରଖିଥିବେ। ତ ମୁଁ କୌଣସି ଜାଗାରେ ଯେମିତି କିଛି କମ୍ ନ କହିଦିଏ ବା କିଛି ଅସମ୍ମାନ ନ କରିଦିଏ ଓଡ଼ିଶା ପାଇଁ ବା ଓଡ଼ିଶାର ହକ୍ ପାଇଁ କି କେଉଁଠି ପଛେଇ ନଯାଏ, ସବୁବେଳେ ଓଡ଼ିଶାର ଟେକକୁ ରଖି ଆସିଛି। ଏବଂ ଆମର ଯେଉଁ ପୂର୍ବଜ, ଆମର ଯେଉଁମାନେ ପୂର୍ବପୁରୁଷ, ସେମାନଙ୍କର ମାନ ସମ୍ମାନକୁ ଏ ମାଟିର ଯେଉଁ।